ଆୟକର ନିୟମ। ନୂଆ ଆୟକର ଆଇନ ଲୋକସଭାରେ ଗୃହୀତ ହୋଇଛି। ଲୋକଙ୍କ ସୁବିଧା ଲାଗି ଆୟକର ଆଇନକୁ ଅଧିକ ସହଜ ଓ ସରଳ କରାଯାଇଛି। ପୂର୍ବରୁ ଟିକସ ଆଇନରେ 800 ଧାରା ଥିବାବେଳେ ଏହାକୁ କମାଇ 536 ଧାରା କରାଯାଇଛି। ସାଧାରଣ ଲୋକ ଜଣେ ପଢ଼ି ବୁଝିପାରିବା ଭଳି ଆଇନକୁ ଲେଖାଯାଇଛି। ନୂଆ ଆଇନର ବ୍ୟବସ୍ଥା ଅନୁଯାୟୀ ଏଣିକି ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ସେହିଭଳି ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିହେବ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ମଧ୍ୟ ସୁବିଧା ମିଳିବ। ଆଉ ବଡ଼ କଥା ହେଉଛି, ଏଣିକି ପ୍ରିଭିୟସ୍ ଇୟର, ଆସେସମେଣ୍ଟ ଇୟର ଇତ୍ୟାଦି ବଦଳରେ ଟିକସ ବର୍ଷ କନସେପ୍ଟ କରାଯାଇଛି, ଯାହାଫଳରେ ଲୋକ ଦ୍ୱନ୍ଦ୍ୱରୁ ମୁକ୍ତି ପାଇପାରିବେ।
ନୂଆ ଆୟକର ନିୟମରେ କ'ଣ ସବୁ ପ୍ରାବଧାନ ଆସିଛି, ତାପରେ ଆସନ୍ତୁ ନଜର ପକାଇବା। କିଭଳି ଭାବରେ ଇଏ ଆୟକରଦାତାଙ୍କୁ ଅଧିକ ଆଶ୍ୱସ୍ତ କରିବ ଏବଂ କିଭଳି ଟ୍ୟାକ୍ସ ଫାଇଲିଂରେ ଆହୁରି ସରଳୀକରଣ ଆଣିଛନ୍ତି କେନ୍ଦ୍ର ସରକାର। ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଆଗରୁ ଯେଉଁ ଡ୍ୟୁ ଡେଟ୍ ରହିଥିଲା, ତାପରେ ଯଦି IT file କରାଯାଉଥିଲା ବା ଇନକମ୍ ଟ୍ୟାକ୍ସ ଫାଇଲିଂ କରାଯାଉଥିଲା, ସେଥିରେ ରିଫଣ୍ଡ କ୍ଲେମ୍ କରି ହେଉନଥିଲା। କିନ୍ତୁ ଏବେ ନୂଆ ଆୟକର ନିୟମରେ ତାର ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଡ୍ୟୁ ଡେଟ୍ ପରେ ବି ଫାଇଲିଂ କରିବେ, ସେମାନେ ରିଫଣ୍ଡ କ୍ଲେମ୍ କରିପାରିବେ। ସେଭଳି ବିଳମ୍ବିତ ଟିଡିଏସ୍ ଫାଇଲିଂରେ ମଧ୍ୟ ଆଉ ଜରିମାନା ଲାଗିବ ନାହିଁ। ପୂର୍ବରୁ ଯଦି ବିଳମ୍ବରେ ଟିଡିଏସ୍ ଫାଇଲ୍ କରାଯାଉଥିଲା, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ଲାଗୁଥିଲା। କିନ୍ତୁ ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ନୂଆ ଆୟକର ବିଲ୍ରେ। ଆଉ ଜରିମାନା ଲାଗିବ ନାହିଁ ଯଦି ବିଳମ୍ବରେ ଟିଡିଏସ୍ ଫାଇଲ୍ କରୁଛନ୍ତି। ସେହିପରି ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ଆହୁରି ସୁବିଧା ମିଳିବ, କାରଣ ଆହୁରି ଅଧିକ ସରଳ ଏବଂ ସହଜ କରାଯାଉଛି ଇନକମ୍ ଟ୍ୟାକ୍ସ ଫାଇଲିଂ। ତେଣୁ ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଯେଉଁମାନେ ପାଇବାକୁ ଆଶା ରଖିଥିବେ, ସେମାନେ ପାଇବାରେ ଆହୁରି ସୁବିଧା ହେବ ଏହି ନୂଆ ନିୟମରେ। ଟିକସ ବୋଝ ଯଦି ନଥିବ, ତାହେଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିପାରିବେ। ଯେଉଁମାନେ ନିଲ୍ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରୁଛନ୍ତି, ଯଦି ଜିରୋ ଟ୍ୟାକ୍ସ ଫାଇଲିଂ ସେମାନେ କରୁଛନ୍ତି, ତାହେଲେ ଆଗୁଆ ସେମାନେ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିପାରିବେ। ସେହିପରି ଘର ଖାଲି ପଡ଼ିଥିଲେ ଡିମ୍ଡ ରେଣ୍ଟ ଟ୍ୟାକ୍ସ ବା ନୋସନାଲ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବ। ଯେଉଁମାନେ ଘର ଭଡ଼ା ଦେଉଛନ୍ତି ଏବଂ ଭଡ଼ାରୁ ଯେଉଁ ଟଙ୍କା ସେମାନେ ପାଉଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଟ୍ୟାକ୍ସ ଭରିବାକୁ ପଡ଼ୁଛି, ଏବେ ଯଦି ଘର ଖାଲି ପଡ଼ିଥାଏ ଏବଂ ଭଡ଼ା ସେଥିରୁ ମିଳୁନଥିବ, ତାହେଲେ ସେଥିପାଇଁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଯାହାକୁ ନୋସନାଲ ଟ୍ୟାକ୍ସ ବୋଲି କୁହାଯାଉଛି।
ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଡିଜିଟାଲ ପ୍ରୋସେସ୍ ବା ଫେସଲେସ୍ ଆସେସମେଣ୍ଟ, ତାକୁ ଆହୁରି ସହଜ ସୁବିଧା କରିବା ପାଇଁ ସରକାର ଯେଉଁ ଯୋଜନା ସବୁ, ନୂଆ ଟିକସ ଆଇନ ଯେଉଁଟାକି 1/4/2026ରୁ ଇଣ୍ଟ୍ରୋଡ୍ୟୁସ୍ ହେବ, ସେଗୁଡ଼ିକ ଲୋକମାନଙ୍କ ହିତରେ ଏବଂ ସାଧାରଣ ଲୋକମାନଙ୍କ ହିତରେ ସାହାଯ୍ୟ କରିବ ଏବଂ ସେହି ସମୟରେ ଟିକସ କଲେକ୍ସନ୍ ପାଇଁ ଗୋଟେ ବାଟଟି ଅତି ସହଜ କରିବ।
ଗୋଟେ ମେଜର ଜିନିଷ ହେଉଛି, ଆମେ ସବୁବେଳେ ଗୋଟେ ସାଧାରଣତଃ ଭାବୁଥିଲେ ଯେ ଯଦି ଟିଡିଏସ୍ଟା ଆମେ ଯେତେବେଳେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିଲେ, ସେତେବେଳେ ଆମର ଯଦି ଡେଡ଼ଲାଇନ୍ ପରେ ଆମକୁ କରୁଥିଲେ, ଆମକୁ ଆଉ ରିଟର୍ଣ୍ଣ ମିଳୁନଥିଲା ବା ଯେଉଁଟା ଆମକୁ ଗୋଟେ ଟେନସନ୍ ହେଇଯାଉଥିଲେ ଯେ ସେଇ ସମୟରେ ଯଦି ରିଟର୍ଣ୍ଣ ନ ଦେଉଛେ, ତାପରେ ଆମ ଫାଇନ୍ ପଡ଼ିଯିବ। କିନ୍ତୁ ସେଇ କ୍ଲଜ୍ଟାକୁ ସରକାର ହଟେଇ ଦେଇଛନ୍ତି, ଯେଉଁଟାକି ମୁଖ୍ୟ ମାନେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ବା ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଯେଉଁମାନେ ରିଫଣ୍ଡ ଅଛି, ସେମାନେ ମଧ୍ୟ ଡେଡ଼ଲାଇନ୍ ପରେ ମଧ୍ୟ ସେ ରିଫଣ୍ଡଟା ପାଇବେ। ଏଇଟା ଗୋଟେ ମୁଖ୍ୟ ସୁବିଧା ଅଛି।